ଆସିଛି ମୁଁ ଆଜି।
କ୍ୟାନସଲ୍ ଲୋକ କରୁଛନ୍ତି, ଶୁଣନ୍ତୁ, କ୍ୟାନସଲ୍ କରୁଛନ୍ତି, ରିଜିନ୍ ଦେଉଛନ୍ତି, କରୁଛନ୍ତି।
ହୁଁ।
ଆପଣ ଯେଉଁ କହିବେ ଏମିତି ମଗେଇ ନଥିନି,
ତୁ ଟିକେ ନା ନା, ଏ ଶାଢ଼ୀ ମୁଁ ମଗେଇ ନଥିଲି। ଆମ ବୋଉ ମଗେଇ ଦେଇଥିଲା ଚାରିଟା ଶାଢ଼ୀ।
ମୁଁ ବୁଝଉଛି ପୁଣି ଆପଣଙ୍କୁ ବୁଝୁନାହାନ୍ତି। ମୁଁ ଏଇକ୍ଷଣି କ୍ୟାମେରାର ଫଟୋଟା ଉଠେଇ ଦେଇକି ଦେଖେଇଦେବି ଆପଣଙ୍କୁ, ଆପଣ ଯେମିତି ଦେଖା ପଡ଼ୁଛନ୍ତି 100 ଗୁଣା ଅଧିକ ସୁନ୍ଦର ଦେଖାଯିବେ।
ଶୁଣ ତମେ, ମୁଁ ମାନୁଛି ସବୁ ରକମ।
7518। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ସାଙ୍ଗମାନେ ଯେମିତି ଦେଖିଲେଣି, ପାର୍ସଲ ଦେବା ଷ୍ଟାର୍ଟ କରିଦେଲେଣି ଫିଲ୍ଡକୁ ଆସିକି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଥିଲି କ'ଣ ସାଙ୍ଗମାନେ, ଏବେ ଆମର ପାର୍ସଲ ଆସୁନି, କମ୍ ପାର୍ସଲ ଆସୁଛି। ତ ମୁଁ ଏକ୍ସପ୍ରେସ୍ ବ୍ରିଜ୍ରେ ଚଢ଼େଇଛି କେତେଟା ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ଏକ୍ସପ୍ରେସ୍ ବ୍ରିଜ୍ରେ ମୁଁ ଚଢ଼େଇଛି ମାତ୍ର 11ଟା, ଦେଖିପାରୁଥିବେ। ତା ଭିତରୁ ଗୋଟେ ଏଠି ଭାଇମାନଙ୍କୁ ଦେଲି ପାର୍ସଲ। ଆଉ ଭାଲମରେ ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ କେତେଟା ଚଢ଼େଇଛି। ମାନେ ପୁରୁଣା ପାର୍ସଲ ମିଶେଇକି, ମାନେ ନୂଆ ପାର୍ସଲ ମୋର ହେଉଛି 22ଟା, ବାକି ଯେତିକି ପୁରୁଣା ପାର୍ସଲ ମାନେ ମୁଁ 36ଟା ଦେଖନ୍ତୁ ଟୋଟାଲି ପାର୍ସଲ ଚଢ଼େଇଛି। ତାମାନେ 22ଟା ହେଉଛି ମୋର ଫ୍ରେଶ୍, 8 ଇଏ 800 କେତେ ହେଉଛି 14, 14ଟା ହେଉଛି ମୋର ପୁରୁଣା ପାର୍ସଲ। ଆଉ ମୋତେ 20ଟା ମାନେ ହେଉଛି ରିଭର୍ସ ପିକଅପ୍ ଏସ୍ଆଇ ନେଇଥିଲେ। ତ ଚାଲ ଭାଇ, ଆଉ ଡେରି କରିବାନି। ୱେଦର କଣ୍ଡିସନ୍ ବି ଦେଖୁଛନ୍ତି, ପୁରା ମାନେ କ୍ଲାଉଡ଼ି ହେଇକି ରହିଛି, ମାନେ ବର୍ଷା ଭଳିଆ ହେବା ଭଳିଆ ସମ୍ଭାବନା ଅଛି। ତ ଯେତେ ଜଲ୍ଦି ପାରିବା ଭାଇ ଆମ କାମ ଶେଷ କରିଦେବା, ଚାଲ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଭାଇ, ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡ ସର୍କଲକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଦେଖିକି ଖୁସି ହେଇପାରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଆପଣ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଚାଲ। ତୋ ନାଁ ଲିସା ନା ମୋ ନାଁ ଲିସା?
ମୋନାଲିସା।
ହୁଁ, ହସୁଛୁ କାହିଁକି?
ମୋନାଲିସା। ହୁଁ।
ହସୁଛୁ କାହିଁକି? ହୁଁ,
କେତେ? 313 ନା?
513 ଦେ।
ହଁ ବା।
କହିପାରୁନୁ ନା, ସେଇଥିପାଇଁ କହୁଛୁ 513 ଦେ।
ହୁଁ।
ଏଟା 400 ଟଙ୍କା କ'ଣ ଦେଲୁ?
313 ଟଙ୍କା।
13 ଟଙ୍କା ଆଣିକି ଦେଇଦା।
ମାମି ଚେଞ୍ଜ ନାହିଁ।
ମୋ ପାଖରେ ନାହିଁ ବା ଟୋଟାଲି, ମୋ ପହିଲୁ ପାର୍ସଲ ତ ଦେଉଛି।
ମା।
ମାନେ ଆଜି ପାର୍ସଲ ନଥିବାକୁ ଆପଣ ବିଶ୍ୱାସ କରିବେନି, ସବୁ ଗାଁରେ ଗୋଟିଏ ଗୋଟିଏ ପାର୍ସଲ ଭାଇ। ଏଇ ଗାଁଟା ମାନେ ଏଇଟା ସବୁଠାରୁ ମେଜର ଗାଁ, ଏଇଟା ସବୁଠାରୁ ଅଧିକ ପାର୍ସଲ ମୋର ଏଇଠି ଆସେ। 2ଟା ମାତ୍ର ପାର୍ସଲ ଦିଏ, 2ଟା। ଗୋଟେ ଦେଲି ସେଠି ସ୍କୁଲରେ ଜଣେ ମ୍ୟାଡ଼ାମ୍ ଥିଲେ, ଆଉ ଗୋଟେ ପାର୍ସଲ ଏଇ ହାତରେ ଦେଖନ୍ତୁ ନେଇକି ଯାଉଛି। ରେଗୁଲାର କଷ୍ଟମର କିନ୍ତୁ ନେଇଯାଆନ୍ତି ପାର୍ସଲ, କିଛି ପ୍ରୋବ୍ଲେମ୍ ନାହିଁ। ଦେଇଦେଲେ ଏଇ ପାର୍ସଲଟା ଏଇ ଗାଁଟା ପୁରା ହେଇଯିବ ଖତମ। ତାପରେ ପୁଣି ନେକ୍ସଟ ଗାଁକୁ ପହଞ୍ଚିଗଲେ ଆସିକି ତାଙ୍କ ଘର ପାଖରେ। ହ୍ୟାଲୋ, ଆସନ୍ତୁ ପାର୍ସଲଟା ନେଇଯିବେ,
ହ୍ୟାଲୋ। କୋଉଠି ଅଛନ୍ତି?
ଯେଉଁଠି ନିଅନ୍ତି।
ଓହୋ, ହଉ।
ମୁଁ ଗୋଟେ ମଗେଇଥିଲି
ଆଉ ଯୋଉ କାଲି ନା ପରଦିନ।
ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ କ୍ୟାନସଲ୍ ବର୍ତ୍ତମାନ କରିବେ, ରିଜିନ୍ ଦେବେ ନା ଆମେ ଏଇଟା ମଗେଇ ନଥିଲୁ ଏଇଭଳିଆଟେ, ତାହେଲେ କେଉଁ ଭଳିଆଟା ମଗେଇଥିଲେ?
441। ଏଇ ପୁଅ ଜାଣିଥିବ ସେ ହେଲେ, ମୁଁ ବାପ ଜାଣିନାହିଁ, ମୁଁ ସେ ହେଲେ ଜାଣିନାହିଁ।
ସେମିତି କହିଲେ ହେବ ନା, ସେମିତି କହିଲେ ଆମକୁ ଏଇଟା ପ୍ରୋବ୍ଲେମ୍ ହେବ ନା।
ଲୁଗା
ହଁ, ତମେ ମଗେଇଥିଲ, ତାର ଆଇଛି। ତମେ
ନା, ଏଇଭଳିଆ ଶାଢ଼ୀ ଆମେ ମଗେଇ ନଥିଲୁ।
ତମେ ଏଇଟା ହିଁ ମଗେଇଥିବ ଯଦି, ଶୁଣ,
ଏଇଟା ମଗେଇଥିବ, ସେଟା ଦେଖେଇଛି ସୁନ୍ଦର, ଏଠି ଆସିଛି ଏଇଭଳିଆ ସେଇଭଳିଆ।
ହଁ ମୁଁ ସେଇ କଥା ଗୋଟେ କହୁଛି ଶୁଣନ୍ତୁ। ମାନେ ମଣିଷଟା ଆପଣ ଯେରକମ ଦେଖା ପଡ଼ୁଛନ୍ତି, ମୁଁ ଏଇ କ୍ୟାମେରାର ଫଟୋ ଉଠେଇ ଦେଖେଇବି ଆପଣଙ୍କୁ, ସେମିତି ଦେଖାଯିବେ କି? ଆପଣ ମୋବାଇଲରେ ଯେଉଁଟା ଦେଖୁଛନ୍ତି ସେଟା ହେଉଛି କ'ଣ କ୍ୟାଟଲଗ।
ସକରେ ଯେ ହେଲେ ଏଇ ଶାଢ଼ୀ ଆମେ ମଗେଇ ନଥିଲୁ, ତୁମେ ବିଶ୍ୱାସ କର, ଏଇଭଳିଆ ଶାଢ଼ୀ ଆମେ ମାଗି ନଥିଲୁ। ମୋ ଝିଅ ମଗେଇଥିଲା।
ତମ ନାଁର ଆସିଛି ଆଉ
ଏଇ ଦେଖ କେତେ କେତେ ଧଡ଼ି ଜାଣିଛୁ।
ମୋବାଇଲର ଯେମିତି ଗୋଟେ ହେଉଛି ଜିନିଷ ଫଟୋଟା ଦେଖିବେ ନା, ମୋବାଇଲର ଫଟୋଟା ଦେଖିବେ ଯେରକମ କ୍ୟାମେରାରେ ଉଠେଇକି, ଆଉ ସତରେ ମଣିଷ କ'ଣ ସେଇଭଳିଆ କି?
ଏଇଟା ଏମିତିଆ ଶାଢ଼ୀ ଆମେ ମଗେଇ ନଥିଲୁ। ମୁଁ ମାନୁଛି ସବୁ, ହେଲେ ଏଇ ଶାଢ଼ୀ ଆମେ ମଗେଇ ନଥିଲୁ।
ଆଉ ଏଇଭଳିଆ ରିଜିନ୍ ଦେଇକି
ମୋ ଝିଅ
ସେଇଆ
ପାର୍ସଲ କ୍ୟାନସଲ୍ କଲେ ଆମେ ହଇରାଣ ହେଉଛୁ ନା ଆଉ।
ବଣ୍ଟି, ଏଟା କ'ଣଟା କି? ଖସରି ପଡ଼ିବ ନା କ'ଣ?
ଯେତିକି ଆସିବ ଆଣିବ।
ଆଁ
ଓହଳି ପଇଲାଣି।
ମାଉସୀ କ'ଣ କରିବା?
ମୁଁ ଏ ଶାଢ଼ୀ ମଗେଇ ନଥିଲି, ଏଟା ମୁଁ କ'ଣ କରିବି?
ପୁଣି କହିଲେ ନା ଏଇ ଶାଢ଼ୀ ଏଇଟା ହିଁ ଆପଣ ମଗେଇଛନ୍ତି, କିନ୍ତୁ ମୋବାଇଲରେ ଯେତେବେଳେ ଦେଖିଛନ୍ତି ଟିକେ ସୁନ୍ଦର ଦେଖା ହେଇଥିବ।
ଜମା ନୁହେଁ। ଏଟା ରିଟର୍ଣ୍ଣ ମାରିଦିଅ ତୁ ଦେଇଦେ।
ଏଇଭଳିଆ ସବୁ ରିଜିନ୍ ଦେଇକି ରିଟର୍ଣ୍ଣ ମାରିବେ ନା,
ମୁଁ ଯୋଉ ଶାଢ଼ୀ ଏଇଥର ଦୁଇଟା ମାଗି ମୁଁ ମଗେଇମି ଏଇ ମୋ ନାତିଆ।
ତାହେଲେ ଆପଣ ଅନଲାଇନ୍ ଜିନିଷ ମଗାନ୍ତୁନି।
ଶୁଣ, ଏଇ ନାତିଆ ମୋବାଇଲରେ ମୁଁ ମଗେଇମି ଦୁଇଟା ଶାଢ଼ୀ, ଦୁଇଟା ସାରା ଆସିବ।
ସେଇ ନାଟିଆ ମୋବାଇଲ ନମ୍ବର ଦେଇକି ବା ଆପଣ ମଗେଇଛନ୍ତି। ସେ ବା ଗୋଟେ ସକାଳୁ କ୍ୟାନସଲ୍ କରିସାରିଲାଣି,
ଏଇଟା ମୋ ବୋଉ ମୋବାଇଲରେ ଲଗେଇଥିନି।
ତୁ ଗୋଟେ କ୍ୟାନସଲ କରିଦେ, ମୁଁ କହୁଛି।
3 ଦିନ ହେଲା ମୁଁ ସେ ପାର୍ସଲ ଧରିକି ଆଉଥିଲି, ଡେଲି ଫେରେଇକି ନେଉଥିଲି, ଲାଷ୍ଟକୁ କହିଲା କ୍ୟାନସଲ୍ କରିନି।
ପୁଣି ଏଇଟା ଗୋଟେ ପୁଣି
ଏଠି କ୍ୟାନସଲ୍ କରିଦେବେ।
ଏଇଟା ମୁଁ ମଗେଇ ନଥିଲି।
କହୁଛନ୍ତି ଚାରିଟା ମଗେଇଛନ୍ତି।
ଆଉ 2ଟା ଆସିବ, ସେଇଟା ବି କ୍ୟାନସଲ୍ କରିଦେବେ।
ଯୋଉ ଶାଢ଼ୀ 2ଟା ମୁଁ ମଗେଇଛି, ମୋ ଏଇ ହାଟିଆ ଟୋକା ଆଜି ଦେଖେଇବ ମୋବାଇଲଟା।
ଆଇଡ଼ିଟା ଖରାପ ହେଇଯିବନି ତାର?
ଆଇଡି କଥା ଛାଡ଼, ତମର ଖରାପ ହେବ କ'ଣ ହେବ ସେଟା ତମେ ବୁଝାବୁଝି ହେବ।
ସେଇ ମୋବାଇଲ ନା, ଏଇ ୟା ଫୋନରେ ମୁଁ 2ଟା ଶାଢ଼ୀ ମଗେଇନି।
ମୋତେ ଏଇଟା ପ୍ରୋବ୍ଲେମ୍ ହେଉଛି ନା, ମୁଁ କଷ୍ଟଟା ଭୋଗୁଛି ନା ନାଇଁ?
ତ ତମେ ସେଇଠି କହୁଛି ବା, ସେଇଠୁ କ୍ୟାନସଲ୍ କରିଦେବ। ଏଇଟା ଆସିଛି ମୁଁ ଆଜି।
କ୍ୟାନସଲ୍ ଲୋକ କରୁଛନ୍ତି, ଶୁଣନ୍ତୁ, କ୍ୟାନସଲ୍ କରୁଛନ୍ତି, ରିଜିନ୍ ଦେଉଛନ୍ତି, କରୁଛନ୍ତି।
ହୁଁ।
ଆପଣ ଯେଉଁ କହିବେ ଏମିତି ମଗେଇ ନଥିନି,
ତୁ ଟିକେ ନା, ଏ ଶାଢ଼ୀ ମୁଁ ମଗେଇ ନଥିଲି। ଆମ ବୋଉ ମଗେଇ ଦେଇଥିଲା 4ଟା ଶାଢ଼ୀ।
ମୁଁ ବୁଝଉଛି ପୁଣି ଆପଣଙ୍କୁ ବୁଝୁନାହାନ୍ତି। ମୁଁ ଏଇକ୍ଷଣି କ୍ୟାମେରାର ଫଟୋଟା ଉଠେଇ ଦେଇକି ଦେଖେଇଦେବି ଆପଣଙ୍କୁ, ଆପଣ ଯେମିତି ଦେଖାପଡ଼ୁଛନ୍ତି 100 ଗୁଣା ଅଧିକ ସୁନ୍ଦର ଦେଖାଯିବେ।
ଶୁଣ ତମେ, ମୁଁ ମାନୁଛି ସବୁ ରକମ।
ମାରିଛ।
ନିଅ।
ᱵᱟᱝ ᱦᱩᱭᱩᱜᱼᱟ᱾
6, 7 କେତେ?
71।
ସନ୍ଧ୍ୟା ବେଳେ।
ଭାଇ, ସବୁ ମୋର ଅଲ୍ ଟାସ୍କ କମ୍ପ୍ଲିଟେଡ଼। ଫେରୁଛି ଅଫିସକୁ, ଯାଇକି ପିକଅପ୍ ଫିକଅପ୍ ଯାହା ଆଣିଛି ମାରି ମୁରାଇକି ଡ୍ୟାସବୋର୍ଡ଼ ଦେଖେଇବି ଲାଷ୍ଟକୁ। ଆଉ ଡ୍ୟାସବୋର୍ଡ଼ରେ ହିସାବ ଦେଇ ଘରକୁ ଗଲାବେଳକୁ ଦେଖାଉଛି। ତ ଭାଇ ମାନେ, ଅଫିସରେ ବି କାମ ସବୁ ପୁରା ଖତମ ଫାଇନାଲି। ଦେଖିପାରୁଥିବେ ପୁରା ଏଠି ଖାଲି ପୁରା ଜାଗା ପୁରା ଆମର। ସେଠି ଯାହା ସବୁ ଅନ୍ ଡେଲିଭରି ପାର୍ସଲ ରହିଲା। ବାକି କେତେ କ'ଣ ଯାଇଥିଲା ମୁଁ ଯେମିତି ଆପଣଙ୍କୁ କହୁଥିଲି ଦେଖିବି ଡ୍ୟାସବୋର୍ଡ଼ରେ, ଦେଖିଦିଅନ୍ତୁ। ମୋର ବାଲମରେ ଦେଖନ୍ତୁ, ବାଲମରେ ମୋର ଏଟା କ୍ଲିଅର୍ ଦିଶୁନଥିବ ଆପଣଙ୍କୁ। 17/8 ଆପଣଙ୍କର ହେଉଛି କେତେ 25 ମୋର କମ୍ପ୍ଲିଟ୍ ଟୋଟାଲି। ଆଉ ଏକ୍ସପ୍ରେସ୍ ବିଚ୍ରେ ସବୁଠୁ ଭାଇ ଆଜି ମୋର ଲୋଏଷ୍ଟ ସିଚୁଏସନ୍ 3ଟା ମାତ୍ର, ଆଉ 8ଟା ତ ପୁରୁଣା ପାର୍ସଲ ସବୁ ଥିଲା ଗୋଟେ ଯେଉଁଥିପାଇଁ ସେ ସବୁ ଅନ୍ ଡେଲିଭରି ହେଲା। ଚାଲ ଭାଇ, ଆଜି ଏମିତି କିଛି ଥିଲା ଯାହା ସବୁ ଦେଖେଇଲି ଆପଣଙ୍କୁ। ଆଉ ଡ୍ୟାସବୋର୍ଡ଼ ତ ଦେଖେଇଦେଲି ଭାଇ, ମୁଁ କେତେ କ'ଣ ଗୋଟେ ପାର୍ସଲକୁ ପାଇଥାଏ ଆପଣଙ୍କୁ କହିଛି, ଆପଣ ଅନ୍ଦାଜା ଲଗେଇଦେବେ। କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ଭାଇ ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ, ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ, ଆପଣଙ୍କର ଭଲ ପାଇବା ସପୋର୍ଟ ଯେମିତି ମୋ ଉପରେ ଅଛି ସେମିତି ରଖିଥାନ୍ତୁ। ଚାଲ,